ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଶିଖାଇବି ଆପଣମାନେ କେମିତି ଆପଣଙ୍କର ଆଧାରରେ କେମିତି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିପାରିବେ, ସେହି ବିଷୟରେ ଏହି ଭିଡ଼ିଓଟି ନେଇ ଆସିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ମୋବାଇଲ ସାହାଯ୍ୟରେ ହିଁ ଆପଣଙ୍କର ଆଧାର କାର୍ଡ଼ରେ ଯଦି ରେଜିଷ୍ଟ୍ରେସନ୍ ହୋଇନାହିଁ ମୋବାଇଲ ନମ୍ବର, ତାହେଲେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ପ୍ରଥମେ ସେଥିପାଇଁ ଗୋଟେ ଆପ୍ସ ଦରକାର ପଡ଼ିବ। ତ ସେଥିପାଇଁ ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିନେଉଛି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଥିରେ ଆପଣ ସର୍ଚ୍ଚ ବାର୍ରେ ଆପଣମାନେ ଲେଖନ୍ତୁ ଏମ୍ ଆଧାର। ଦେଖନ୍ତୁ, ଏମ୍ ଆଧାର ଲେଖିଲା ପରେ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ଏଇଟା ଏମ୍ ଆଧାର ଆସିଯାଇଛି। ମୁଁ ବର୍ତ୍ତମାନ ଏହା ଇନଷ୍ଟଲ୍ କରିସାରିଛି। ଆପଣମାନେ ଯଦି ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଓପନ୍ ଅପସନ୍ ଦେଖାଯାଉଛି। ଓପନ୍ ଅପସନ୍ରେ କ୍ଲିକ୍ କରିଦେବେ। ଓପନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏପରିକି ଇଣ୍ଟରଫେସ୍ ଦେଖାଯିବ। ତ ଆପ୍ସଟି ଏବେ ପ୍ରୋସେସିଂରେ ଅଛି। ତ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କଲା ପରେ ଆପ୍ସଟି ଏବେ ବର୍ତ୍ତମାନ ଓପନ୍ ହୋଇସାରିଛି। ତାପରେ ଆପଣମାନେ ଉପରକୁ ସ୍କ୍ରୋଲ୍ କରନ୍ତୁ ଏବଂ ବୁକ୍ ଆନ୍ ଆପଏଣ୍ଟମେଣ୍ଟରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଇଣ୍ଡିଆନ୍ ରେସିଡେଣ୍ଟ ଅଛି ଏବଂ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଅଛି। ତ ଆମେ ବର୍ତ୍ତମାନ ଭାରତରେ ରହୁଛେ, ସେଥିପାଇଁ ଇଣ୍ଡିଆନ୍ ରେସିଡେଣ୍ଟ କରିଦିଅନ୍ତୁ ଏବଂ ମୋବାଇଲ ନମ୍ବରରେ ଟିକ୍ ଯଦି ନଥିବ, ତାହେଲେ ମୋବାଇଲ ନମ୍ବରରେ ଟିକ୍ ଲଗାଇଦେବେ। ତାପରେ ଏଣ୍ଟର your ମୋବାଇଲ ନମ୍ବର ଲେଖା ହେଇଛି। ଏହି ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଫିଲ୍ଅପ୍ କରିଦେବେ। ମୁଁ ଏଥିରେ ମୋ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୋର ମୋବାଇଲ ନମ୍ବରଟି ଏଥିରେ ଫିଲ୍ଅପ୍ କରିଦେଲି। ତାପରେ ତଳେ ଦିଆହେଇଛି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ଟି ଏହି ତଳ ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଏହି ତଳ ବକ୍ସରେ ମୁଁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିଦେଉଛି। କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବା ପରେ ଆପଣଙ୍କୁ ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ସେଣ୍ଡ ଓଟିପିରେ କ୍ଲିକ୍ କରିଦେଲି। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ଓଟିପି, ଯାହାକି ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ। ବର୍ତ୍ତମାନ ମୋ ପାଖକୁ ୱାନ୍ ଟାଇମ୍ ପାସୱାର୍ଡ଼ଟି ଆସିଯାଇଛି, 121117। ତାପରେ ସବମିଟ୍ ଓଟିପି ପ୍ରୋସେଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କୁ ଓକେ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଓକେରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଅପଡ଼େଟ୍ ଆଧାର ଅଛି, ନ୍ୟୁ ଏନରୋଲମେଣ୍ଟ ଅଛି। ତ ଅପଡ଼େଟ୍ ଆଧାରରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ନାଁ ଏଥିରେ ଫିଲ୍ଅପ୍ କରିଦେବେ। ମୁଁ ମୋର ନାଁ ଏଥିରେ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ମୁଁ ମୋର ନାଁ ଫିଲ୍ଅପ୍ କରିଦେଲି। ତାପରେ ମୋ ଆଧାର କାର୍ଡ଼ ନମ୍ବର ଏଥିରେ ଫିଲ୍ଅପ୍ କରିଦେବି। ଦେଖନ୍ତୁ, ପ୍ରଥମେ ନିଜ ନାଁ ଫିଲ୍ଅପ୍ କରିଦିଅନ୍ତୁ। ତା ତଳ ବକ୍ସରେ ଆଧାର ନମ୍ବର ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଉପରକୁ ସ୍କ୍ରୋଲ୍ କଲା ପରେ Indian resident, non resident Indian ଲେଖା ହେଇଛି ଏବଂ ଇଣ୍ଡିଆନ୍ ରେସିଡେଣ୍ଟ ଲେଖା ହେଇଛି। ତ ଆମେ ଯଦି ଭାରତରେ ବସବାସ କରୁଛେ, ତ ସେଥିପାଇଁ ଆମେ ଇଣ୍ଡିଆନ୍ ରେସିଡେଣ୍ଟ ଏଥିରେ କ୍ଲିକ୍ କରିନେବା। ତାପରେ ଉପରକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଥିରେ ମୋବାଇଲ ନମ୍ବର ଲେଖା ହେଇଛି। ଏହି ମୋବାଇଲ ନମ୍ବରରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ତଳେ ପ୍ରୋସେଡ଼ ଲେଖା ହେଇଛି। ପ୍ରୋସେଡ଼ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ତ ଏଥିରେ ଆପଣଙ୍କର ଆଧାର ନମ୍ବର ଆସିଯାଇଛି। ଏଭଳିଆ ଇଣ୍ଟରଫେସ୍ ଦେଖାଗଲେ ଆପଣ ଓକେ ଅପସନ୍ରେ କ୍ଲିକ୍ କରିଦେବେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ପୁଣି ଥରେ ଏଥିରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆକ୍ଟିଭେସନ୍ କରିବା ଅଛି, ଏହି ବକ୍ସରେ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେବେ। ତ ମୁଁ ବର୍ତ୍ତମାନ ଏଥିରେ ଫିଲ୍ଅପ୍ କରିଦେଉଛି। ମୋବାଇଲ ନମ୍ବର ଫିଲ୍ଅପ୍ କଲା ପରେ ଆପଣଙ୍କୁ ପୁଣି ଥରେ କ୍ୟାପଚା କୋଡ଼୍ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଥିରେ କ୍ୟାପଚା କୋଡ଼୍ ଏବେ ଫିଲ୍ଅପ୍ କରିଦେଉଛି। ତଳ ବକ୍ସରେ ଦେଖନ୍ତୁ, ଏଣ୍ଟର କ୍ୟାପଚା ଲେଖା ହେଇଛି। ଏଥିରେ ମୁଁ ଏଣ୍ଟର କରିଦେଉଛି। ଦେଖନ୍ତୁ, ଏଥିରେ ମୁଁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସେଣ୍ଡ ଓଟିପିରେ ପୁଣି ଥରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏହି ସେଣ୍ଡ ଓଟିପିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କର ଓଟିପି ସେଣ୍ଡ ହୋଇଯାଇଛି। ମୋ ନାଁ ଆସିଯାଇଛି ଏବଂ ମୋ ଆଧାର ନମ୍ବର ମଧ୍ୟ ଆସିଯାଇଛି ଏବଂ ତଳେ ମୋ ମୋବାଇଲ ନମ୍ବର ମଧ୍ୟ ଆସିଯାଇଛି। ଏଣ୍ଟର ଓଟିପିରେ ଓଟିପି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ମୁଁ ଓଟିପିଟି ଫିଲ୍ଅପ୍ କରିଦେଉଛି। ଓଟିପି ବକ୍ସରେ ଓଟିପି ଫିଲ୍ଅପ୍ କରିଦେଲା ପରେ ଆପଣଙ୍କୁ ଭେରିଫାଏ ଓଟିପିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଭଳିଆ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କର ନାଁ ଏବଂ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ମୋବାଇଲ ନମ୍ବର ଅଲରେଡ଼ି ଏଥିରେ ଆସିଯାଇଛି। ତାପରେ ଆପଣମାନେ ସେଭ୍ ଆଣ୍ଡ ପ୍ରୋସେଡ଼ ଅପସନ୍ରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ପ୍ରୋସେଡ଼ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ଏହି ଅପସନ୍ରେ ଟିକ୍ ମାର୍କ ଲଗାଇଦେବେ। ଟିକ୍ ମାର୍କ ଲଗାଇଲା ପରେ ଆପଣଙ୍କୁ ଟିକେ ଉପରକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ସବମିଟ୍ ଅପସନ୍ ଆସିଯିବ। ତ ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Your application has been submitted." ତ ଦେଖନ୍ତୁ, ଏହା ସବମିଟ୍ ହୋଇଯାଇଛି। ଆମେ ଯେଉଁ ଆପ୍ଲାଏ କରିଥିଲା, ତାହା ସବମିଟ୍ ହୋଇଯାଇଛି। ତ your application ID, ଏହି ଆଇଡ଼ିଟି ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତ ମୁଁ ବର୍ତ୍ତମାନ ସ୍କ୍ରିନସଟ୍ ନେଇକି ରଖିଦେଉଛି। ଆପଣଙ୍କର ଆପଏଣ୍ଟମେଣ୍ଟ ସମୟରେ ଏହି ଆଇଡ଼ିଟି ଆପଣଙ୍କର କାମରେ ଆସିପାରେ।
ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଡ଼ଭାନ୍ସ ସର୍ଚ୍ଚ ଆସିଯିବ। ଆଡ଼ଭାନ୍ସ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ବାଇ ସେଣ୍ଟର ନେମ୍ ଅଛି କିମ୍ବା ଆପଣଙ୍କୁ ସର୍ଚ୍ଚ ବାଇ ପିନ୍କୋଡ଼୍ ନମ୍ବର ଦେଲେ ମଧ୍ୟ ଆପଣଙ୍କୁ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସର୍ଚ୍ଚ ବାଇ ସେଣ୍ଟର ନେମ୍ରେ ମୁଁ କ୍ଲିକ୍ କରିଦେଉଛି। ମୋ ଡିଷ୍ଟ୍ରିକ୍ଟଟି ବଲାଙ୍ଗୀର, ସେଥିପାଇଁ ମୁଁ ଏଥିରେ ବଲାଙ୍ଗୀର ଲେଖିଦେଲି ଏବଂ ଏଥିରେ ଗେଟ୍ ଡିଟେଲ୍ସରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଉପରକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ, ପାଞ୍ଚଟି ଏନରୋଲମେଣ୍ଟ ସେଣ୍ଟର ଫାଉଣ୍ଡ ଆସିଯାଇଛି। ଲେଖା ହେଇଛି ଦେଖନ୍ତୁ, ଫାଇଭ୍ ଏନରୋଲମେଣ୍ଟ ସେଣ୍ଟର ଫାଉଣ୍ଡ। ପାଞ୍ଚଟି ଏନରୋଲମେଣ୍ଟ ସେଣ୍ଟରର ଲୋକେସନ୍ ଆସିଯାଇଛି। ଦେଖନ୍ତୁ, ପ୍ରଥମ ଅପସନ୍ରେ ଅଛି ବ୍ୟାଙ୍କ ବଲାଙ୍ଗୀର ବ୍ରାଞ୍ଚ। ତ ଏଥିରେ ଆଡ୍ରେସ୍ ମଧ୍ୟ ଆସିଯାଇଛି। ତା ତଳେ ମଧ୍ୟ ଗୋଟେ ଲୋକେସନ୍ ଆସିଯାଇଛି। ତା ତଳେ ମଧ୍ୟ ଦେଖନ୍ତୁ, ICICI bank LTD Balangir, ଯାହାକି ଆମର ଟିକରାପଡ଼ା ବଲାଙ୍ଗୀରରେ ଅଛି। ଆଉ ତାପରେ ଦେଖନ୍ତୁ, HDFC bank limited Balangir, ସେଇଥିରେ ମଧ୍ୟ ଆପଣମାନେ ଆପଏଣ୍ଟମେଣ୍ଟ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଆନ୍ଧ୍ରା ବ୍ୟାଙ୍କ ବଲାଙ୍ଗୀରରେ ବୁକ୍ ଆପଏଣ୍ଟମେଣ୍ଟ ପାଇଁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଥିରେ ଆପଏଣ୍ଟମେଣ୍ଟ ପାଇଁ ମୋ ପାଇଁ ଏବେ ବର୍ତ୍ତମାନ ଡେଟ୍ ଫାଇନାଲ୍ ହେଇନାହିଁ। ଯଦି ଆପଣଙ୍କୁ ଏଥିରେ ଦେଖନ୍ତୁ, ସବୁ କିଛି 6 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ନୋ ସ୍ଲଟ୍ ଆଭେଲେବୁଲ୍ ଲେଖା ହେଇଛି, ଆଭେଲେବୁଲ୍ ସିଟ୍ ପାଇନାହିଁ। ତ ଆପଣଙ୍କର ମୋବାଇଲରେ ଯେତେବେଳେ ସ୍ଲଟ୍ ଆଭେଲେବୁଲ୍ ଗ୍ରୀନ୍ ସିମ୍ବଲ୍ ଆସିଯିବ, ସେଇଦିନ ଆପଣମାନେ ଆପଏଣ୍ଟମେଣ୍ଟ ପାଇଁ ଏଥିରେ କ୍ଲିକ୍ କରିକି ଡେଟ୍ ଫିକ୍ସ କରିକି ଆପଣମାନେ ଆପଏଣ୍ଟମେଣ୍ଟ ଦେଇପାରିବେ ଏବଂ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଫିଡ଼ିଂ ହେଇଯିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗୁଛି? ଯଦି ପସନ୍ଦ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନଙ୍କର ଯଦି ଆଧାରରେ ମୋବାଇଲ ନମ୍ବର ଫିଡ଼ିଂ ହେଇନାହିଁ କିମ୍ବା ରେଜିଷ୍ଟ୍ରେସନ୍ ହେଇନାହିଁ, ତାହେଲେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇ ଅଲରେ ଟ୍ୟାପ୍ କରନ୍ତୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।